ବହୁତ ସାରା ତ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ରହୁଛି, ଆପଣମାନେ ବି ଦେଖିପାରୁଥିବେ। ତା ସହିତ କଷ୍ଟମର ରିକ୍ୱାରମେଣ୍ଟ ଯାହା ବି ରହୁଛି, ଭୈୟା ଭାଇ ରାକ୍ଷୀ ରହୁଛି, ଥାଳି ରହୁଛି, ତା ସହିତ ହ୍ୟାଣ୍ଡମେଡ଼୍ର ଯେଉଁଗୁଡ଼ା ସବୁ ରହୁଛି, ଆଦିବାସୀ ଏରିଆର ଯେଉଁଗୁଡ଼ା ବି ଆସେ ଟ୍ରେଣ୍ଡ, ସେସବୁ ବହୁତ ସବୁ ଚାଲୁଛି। ଆଉ ଖାସ୍ କରି ଶିବଙ୍କର ରୁଦ୍ରାକ୍ଷ ବାଲା ରାକ୍ଷୀ ବହୁତ ସାରା ଖୋଜୁଛନ୍ତି ଏଥର। ଆଉ ଯେଉଁଟାକି ଲୁମ୍ବା କହୁଛନ୍ତି, ଲେଡ଼ିସ୍ ରାକ୍ଷୀ ବି ବହୁତ ସାରା ଏବେ ଖୋଜୁଛନ୍ତି। ତ ସେସବୁ ଅଛି। ତ ମାନେ ଅଲରେଡ଼ି ଆପଣମାନେ ବି ଚେକ୍ କରୁଥିବେ। ତ କଷ୍ଟମର ଡିମାଣ୍ଡ ହିସାବରେ ସବୁ ଜିନିଷ ଆଭେଲେବଲ୍ ରହୁଛି।
ଲୁମ୍ବା ରାକ୍ଷୀ ଯେଉଁ କହିଲେ, ସେଇଟା କ'ଣ ଖାସିୟତ?
ଲୁମ୍ବା ଆକ୍ଚୁଆଲି ହେଉଛି ମାନେ ଝିଅ ପିଲାଙ୍କ ପାଇଁ। ଯେହେତୁ ରାକ୍ଷୀଟା ଆକ୍ଚୁଆଲି ଆମେ ପୁଅ ପିଲା ସମସ୍ତେ ବାନ୍ଧନ୍ତି, ଆମ ଭଉଣୀମାନେ ବି ଆମକୁ ବାନ୍ଧନ୍ତି, କିନ୍ତୁ ଲୁମ୍ବାଟା ଆକ୍ଚୁଆଲି ଝିଅମାନେ ବି ତ ତାଙ୍କ ଶାଢ଼ୀ ଡ୍ରେସ୍ ହିସାବରେ, ତାଙ୍କ ମ୍ୟାଚିଂ କରି, ତାଙ୍କ ଚୁଡ଼ି ହିସାବରେ ସେଗୁଡ଼ା ଲଗେଇଥାନ୍ତି ହାତରେ ହିଁ। ସେସବୁ ସେମାନଙ୍କୁ ମାନେ ଟିକେ ସ୍ପେଶାଲ୍ ତାଙ୍କୁ ଫିଲ୍ ହେବା ଦରକାର ନା। କେବଳ ରାକ୍ଷୀଟା ପୁଅ ପିଲାମାନେ ହିଁ ଏନ୍ଜୟ କରୁଛନ୍ତି, ତ ଝିଅ ପିଲାମାନେ ବି କିଛି ଫିଲ୍ କରିବା ଦରକାର ଯେ ନାଇଁ, ଠିକ୍ ଅଛି ବୋଲି।
କାହିଁକିନା ଗୋଟେ ଝିଅ ବି ଗୋଟେ ଦରକାର ବୋଲେ ଭାଇକୁ ରକ୍ଷା କରୁଛି।
ହଁ, ବହୁତ ଟାଇମ୍ରେ ଝିଅଟେ ବି ମାନେ ବହୁତ ମାନେ ସିଚୁଏସନ୍ ସପୋର୍ଟ କରନ୍ତି ଭାଇମାନଙ୍କୁ। ବହୁତ କିଛି ମାନେ ଆମେମାନେ ବି ଶିଖିପାରିବୁ ମାନେ କେମିତି କ'ଣ ହେବ। ତ ଆଗକୁ ଆହୁରି ବି ଇମ୍ପ୍ରୁଭ୍ ହେବ, ଯାହା ବି ରିକ୍ୱାରମେଣ୍ଟ ରହିବ କଷ୍ଟମର ହିସାବରେ। ଅଲରେଡ଼ି ତ ୱାନ୍ ମନ୍ଥ ହେଲାଣି ମାନେ ଷ୍ଟଲ୍ ଅଛି, ଆଗକୁ ବି ରହିବ। ନେକ୍ସଟ ଇୟର୍ ବି ଆଉ ଥରେ ବହୁତ ସାରା ଡିଜାଇନ୍ ବି ଆସିବ। ଏମିତି ଯାହା ବି ଇମ୍ପ୍ରୁଭ୍ ହେବ, ସେଇ ହିସାବରେ ଏଜ୍ ପର୍ କଷ୍ଟମର ବି ଅଛି, ଆମେ ସବୁ ଜିନିଷ ଦେବୁ।
ବେଶୀ ଡିମାଣ୍ଡ କୋଉଟା ରହୁଛି, ହ୍ୟାଣ୍ଡମେଡ୍ ଯେଉଁ ଧାନ ଫାନରେ ତିଆରି ରାକ୍ଷୀ ନା ଏଇ ଷ୍ଟୋନ୍ ନା ମେଟାଲ?
ବେଶୀ ଡିମାଣ୍ଡ ରହୁଛି ଫ୍ୟାନ୍ସି ଆଇଟମ୍, ଯେଉଁଟା ଷ୍ଟୋନ୍ ଉପରେ ରହୁଛି। ଷ୍ଟୋନ୍ ଉପରେ ଡିମାଣ୍ଡ ଏଇଥିପାଇଁ ରହୁଛି, ସେ ଲୁକ୍ ତାର ବହୁତ ଟିକେ ଗର୍ଜିୟସ୍ ଆଉଛି। ଆଉ ବାହାର ଜାଗାକୁ ବି ପଠାଇବା ପାଇଁ ହେଲେ ତ ବାହାର ଜାଗାରେ ସେସବୁ ଡିମାଣ୍ଡ ବହୁତ ସାରା ଅଧିକା ରହୁଛି। ଆମ ଓଡ଼ିଶାରେ ସ୍ପେଶିଆଲି କହିବାକୁ ଗଲେ ହ୍ୟାଣ୍ଡମେଡ଼୍ ବହୁତ ସାରା ଚାହିଦା ରହୁଛି। ତ ଲୋକାଲରେ ଯେଉଁମାନେ ନେଉଛନ୍ତି, ହ୍ୟାଣ୍ଡମେଡ଼୍ ନେଉଛନ୍ତି। ବାହାରକୁ ଯାହାର ପଠାଇବା ପାଇଁ ରହୁଛି, ସେମାନଙ୍କ ଡିମାଣ୍ଡ ରହୁଛି ଷ୍ଟୋନ୍ ରାକ୍ଷୀ ଡିମାଣ୍ଡ କରୁଛନ୍ତି। ମାନେ ବହୁତ ସାରା ମାନେ ଠାକୁରଙ୍କର ଥିବା ଦରକାର, ବହୁତ ସାରା ଡିଜାଇନର ବି ଷ୍ଟୋନ୍ ଆସୁଛି, ସେସବୁ ଡିମାଣ୍ଡ ରହୁଛି ତାଙ୍କର।
ରାକ୍ଷୀ ତ ସବୁ ବର୍ଷ ଭଲ ଆସେ, ସବୁ ଡିଫରେଣ୍ଟ ଡିଜାଇନ୍ ସବୁ ଆସିଛି।
ଏବେ କିଛି ଗୋଟେ ନୂଆ ଟ୍ରେଣ୍ଡ ଆସିଛି, ଯେମିତିକି ଥାଳି ବାଲା, ତାପରେ ବାଲା ଆସୁଛି।
ହଁ, ଥାଳି ବାଲା ତ ଆସୁଛି। ଲୁମ୍ବା ବାଲା ଆସୁଛି। ଏବେ ସ୍ପେଶାଲି ଯେଉଁ ଗଣେଶ ରାକ୍ଷୀ ଆସୁଛି, ଭଲ ଆସୁଛି। ଜଗନ୍ନାଥ ରାକ୍ଷୀଟା ଭଲ ଟ୍ରାଡ଼ିସନାଲି କରିଛନ୍ତି, ଭଲ ଲାଗୁଛି ଏଇଟା।
ତ ଏ ବର୍ଷ ଆପଣ ରାକ୍ଷୀ କାହାକୁ ବାନ୍ଧିବେ? କେତେଟା ଭାଇ ଅଛନ୍ତି ଆପଣଙ୍କର?
ମୋର ନିଜର ତ ଗୋଟେ ଭାଇ, ଆଉ କଜିନ୍ସ ସବୁ ଅଛନ୍ତି, ପାଞ୍ଚ ଜଣ ଅଛନ୍ତି ଆଉ।
ପ୍ରତିବର୍ଷ ରାକ୍ଷୀ ବାନ୍ଧନ୍ତି ନା କୋରିୟର କରନ୍ତି?
ପ୍ରତିବର୍ଷ ବାନ୍ଧେ। ଗୋଟେ ଭାଇ ବାହାରେ ରୁହେ, ତାକୁ ହିଁ କୋରିୟର କରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।